ହ୍ୟାଲୋ ଆଜ୍ଞା, ନମସ୍କାର। ହିସାବ ବାହାରେ ଶୁଭ ସକାଳ। ଦେଖନ୍ତୁ, ଆମର ଯେଉଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା କରାଯାଇଥିଲା 60 ବର୍ଷ ଉପରକୁ, ତାଙ୍କ ପାଇଁ ଦେଖ ବସ୍ ଆସିଯାଇଛି ପୁରା ଫ୍ରିରେ, କିଛି ପଇସା ପଡ଼ୁନାହିଁ ଗରିବ ଲୋକଙ୍କ ପାଇଁ। ଦେଖ, ବରିଷ୍ଠ ନାଗରିକ 60 ବର୍ଷ ଉପରକୁ, 60ରୁ 75 ଭିତରେ ବୟସ। ଦେଖ, ବରିଷ୍ଠ ନାଗରିକ ଆପ୍ଲାଏ ହେଇଥିଲା, କେତେ ସୁନ୍ଦର ଭାବରେ ଯାଉଛନ୍ତି ଦେଖନ୍ତୁ। ମାନେ କେତେ ଦେଖ, ବରିଷ୍ଠ ନାଗରିକ ଟୋଟାଲ ମା ମାନେ କେତେ ଖୁସି। ଦେଖନ୍ତୁ, ଏଇଠି ବସ୍, ଏଇଠି ସବୁ ବେଡ଼ି ପତ୍ର ଧରି ଠିଆ ହେଇଛନ୍ତି ଯିବେ ବୋଲିକି। ଆଉ ପ୍ରୋଗ୍ରାମଟା କରାହେଇଛି। ଆଉ ଏମିତି ସବୁ ଯାଉଛନ୍ତି ଦେଖ, ପୁରା ଖୁସିରେ ଯାଉଛନ୍ତି, କିଛି ଅସୁବିଧା ନାହିଁ। ଦେଖନ୍ତୁ ବସ୍, 5ଟା ବସ୍ ହେଇଛି। ଦେଖନ୍ତୁ, ଏଠୁ ବସ୍ରେ ଯିବେ, ଭୁବନେଶ୍ୱରରେ ରହିବେ, ଭୁବନେଶ୍ୱରରୁ କାଲି 11ଟା ବେଳକୁ ବାହାରିବେ। ଆମେ ଆସିଲୁ। ଦେଖ, ମୁଁ ଆପ୍ଲାଏ ବି କରିଥିଲି, ବହୁତ ବାଲେ ଦୂର ଲୋକଙ୍କର ଆପ୍ଲାଏ କରିଥିଲି, ଦୂର ଲୋକ ବି ଆସିଲେ, ବହୁତ ସକ୍ସେସ୍ ହେଇକି ଗଲେ, ବହୁତ ଖୁସିରେ ଗଲେ। ଦେଖନ୍ତୁ, କିଛି ଅସୁବିଧା ନାହିଁ, କିଛି କାହାକୁ ଭାବିବାର ନାହିଁ, ପୁରା ଆସିବେ, ପୁରା ବିନ୍ଦାସରେ ଯିବେ। ଯଦି ଯିବାକୁ ଚାହୁଁଛନ୍ତି ଆରଥରକ ପୁରା ଫ୍ରିରେ ଯାଆନ୍ତୁ, ବୁଲିକି ପୁରା ଆସନ୍ତୁ, ଟୋଟାଲ୍ ଏନ୍ଜୟ କରିକି ଆସନ୍ତୁ, କିଛି ଅସୁବିଧା ନାହିଁ। ଆରାମସେ ଦେଖନ୍ତୁ, ବସ୍ରେ ଚଢ଼ୁଛନ୍ତି, ପୁରା ଫାଙ୍କା ଅଛି ପୁରା। 5ଟା ବସ୍, ବରିଷ୍ଠ ନାଗରିକ କେଉଁ ଭଳିଆ ଯାଉଛନ୍ତି, କେତେ ବାଲେ ଉତ୍ସାହ ହେଇକି ଯାଉଛନ୍ତି ଦେଖନ୍ତୁ। ଆମ ଗାଡ଼ିରେ ଚଢ଼ିଲେ, ପଛରେ ଆଉ ଗାଡ଼ି ଅଛି ଦେଖନ୍ତୁ। ଆଉ ପଇସା ଦେଇକି ଯାଉଛନ୍ତି, ବହୁତ ଜାଗା ପଇସା ଦେଇକି 10,000, 5,000, 8,000, 2,000, 1,000 ଦେଇକି ଯାଉଛନ୍ତି। ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଟୋଟାଲ୍ ଫ୍ରି, ଗଭର୍ଣ୍ଣମେଣ୍ଟର 5 ପଇସା ନାହିଁ। ଖାଲି ଆପ୍ଲାଏ ବି ନିଜେ ବି କରିପାରିବେ, କିଛି ଅସୁବିଧା ନାହିଁ, ଆରାମସେ ଯାଇପାରିବେ। ଜାଣିପାରୁନାହାନ୍ତି, ଯୋଗାଯୋଗ କରନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଆମର ଫେସବୁକ୍ ଚ୍ୟାନେଲ୍ ଲାଇକ୍ ସେୟାର କରନ୍ତୁ। ସବୁ ଜିନିଷ ଯାହା ଆସିବ, ଯେଉଁଟା ଫ୍ରିରେ ଆସେ ସେଗୁଡ଼ା ମୁଁ ପକାଏ। ଟୋଟାଲ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଯୋଗାଯୋଗ ରଖନ୍ତୁ। ଦେଖ, ବରିଷ୍ଠ ନାଗରିକ କରାହେଇଥିଲା ବୋଲିକି ମୁଁ ଫେସବୁକ୍ରେ ଛାଡ଼ିଥିଲି, ୟୁଟ୍ୟୁବ୍ରେ ଛାଡ଼ିଥିଲି। ତଥାପି ଲୋକ କନେକ୍ଟ କରିକି କେମିତି ନମ୍ବର ବି ଦିଆହେଇଥିଲା। ନମ୍ବର ଦେଲା ପରେ ମୋ କତିକି ବି କେହି ଆସିନାହାନ୍ତି, ମୋତେ ଜାଣିନାହାନ୍ତି, କିନ୍ତୁ ମୋ ଆଇଡ଼ି ଅନୁସାରେ, ମୋ ଭଏସ୍ ପକାଇବା ଅନୁସାରେ କଣ୍ଟାକ୍ଟ କରିକି ଯାଇପାରୁଛନ୍ତି, ସେତିକି ହେଉଛି ଖୁସି। ଦେଖ, ସକାଳୁ ପରିଶ୍ରମ କରିଥିଲି। ଦେଖ, 5ଟା ବେଳକୁ ବସ୍ ଛାଡ଼ିଲେ। ଦେଖନ୍ତୁ, ସବୁ ଏଣ୍ଟ୍ରି ହେଲା ପରେ ଦେଖ, କଲେକ୍ଟର ଅଫିସରେ ଅଛୁ, କଟକ କଲେକ୍ଟର ଅଫିସରେ। ଏଇଠୁ ଆମେ ଆସିଥିଲୁ ଛାଡ଼ିବାକୁ। ଦେଖ, କେତେ ମାନେ ଇଏରେ ଆଉ ସୁଲଭରେ ଯାଉଛନ୍ତି। ଉଜ୍ଜୟିନୀ ରାମେଶ୍ୱର ମନ୍ଦିର ଯାଉଛନ୍ତି ବୁଲିବାକୁ, ବରିଷ୍ଠ ନାଗରିକ ତୀର୍ଥଯାତ୍ରା। ଦେଖନ୍ତୁ, ବଇଛନ୍ତି କୁନ୍ଥା ମନ୍ଦିରରେ, ଯାଉଛନ୍ତି ଭାରି ବୋଲିକି। ଯେହେତୁ ବୟସ ହେଇନାହିଁ ଆଉ ଯିବା ପାଇଁ ବିକୁଳ ହେଲେ ବି କିନ୍ତୁ ଯାଇପାରୁନାହାନ୍ତି। କ'ଣ ଆଉ କୁହାଯିବ ଦେଖନ୍ତୁ। ଆଉ ଏ ଭିଡ଼ିଓ ଟୋଟାଲ୍ ସେୟାର କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍, ଆମର ଫେସବୁକ୍ ଚ୍ୟାନେଲ୍ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ଆଗକୁ ଆଗକୁ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଟୋଟାଲ୍ ଦେଖନ୍ତୁ, ଯେଉଁ ଭିଡ଼ିଓଟା ପକା ହେଉଛି କିଛି ଫ୍ରିରେ ତ ନିଜେ ବି କରିପାରିବ, ତା ପ୍ରୋସେସ୍ ବି ବତେଇଦେବୁ, ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଯିବାକୁ ଚାହୁଁଛନ୍ତି ଯାଇପାରିବେ, ମାନେ କୌଣସି ଅସୁବିଧାରେ ସମ୍ମୁଖୀନ ହେବାର ନାହିଁ। ବି କାହାଙ୍କ ଇଏରେ ବି ଆସନ୍ତୁ, ଇଏ କରନ୍ତୁ, କାହାକୁ ପଇସା ଦେବାର ନାହିଁ, ଇଏ ନାହିଁ, ତୁମ ଇଏରେ ବି ବୁଲିକି ଯାଇପାରିବେ, କିଛି ଅସୁବିଧା ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟର, ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏରେ ସେଠି ଲଟେରୀ ଟୋକନ କରାହେବ, ଲଟେରୀ ଟୋକନ ଅନୁସାରେ ଦିଆଯିବ। ଯଦି ଲଟେରୀ ଟୋକନରେ ନହେଲା, ଯଦି ଯେତିକି ଲୋକ ତାଙ୍କ ଟାର୍ଗେଟ୍ ଯଦି ତା ଭିତରୁ ନ ଆସିଲେ, ୱେଟିଂରେ ଆପଣ ବି ଯାଇପାରିବେ, କିଛି ଅସୁବିଧା ନାହିଁ, ସୁଲଭରେ ଯାଇପାରିବେ, କୌଣସି ଅସୁବିଧା ପଡ଼ିବ ନାହିଁ। ଏଇ ଯାଇଛନ୍ତି ଦେଖନ୍ତୁ, ମୁଁ 2022-23ରୁ ଆପ୍ଲାଏ କରିଯାଉଛି, ଲୋକଙ୍କୁ ପଠାଉଛି, ଲୋକ ବି ଯାଉଛନ୍ତି, ଖୁସି ହେଇକି ଆଉଛନ୍ତି। ଆସିଲା ପରେ କହୁଛନ୍ତି ଆମର ଏଇ ସୁବିଧାଟା ଅଛି, ଖାଇବା ପିଇବାରେ କିଛି ଅସୁବିଧା ନାହିଁ, ଯିବା ଆସିବାରେ କିଛି ନାହିଁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅସୁବିଧା କୌଣସି ଇଏ ନାହିଁ ବି, ଷ୍ଟାଫ୍ ଯାଉଛନ୍ତି, ସାଙ୍ଗରେ ଯାଉଛନ୍ତି, କିଛି ମାନେ କୌଣସି ଜିନିଷ ଅସୁବିଧା ନାହିଁ। ଆପଣ ବି ଯାଇପାରିବେ, କିଛି ଭଲ ଦୁଃଖ କରିବାର ନାହିଁ, ଆରାମସେ ବୁଲିବାଲିକି ଆସିପାରିବେ। ଯେହେତୁ ତ ପଇସା ଖର୍ଚ୍ଚ କରିକି ଯାଇପାରୁନାହାନ୍ତି, ଆରାମସେ ଯାଇପାରିବେ, କିଛି ଅସୁବିଧା ନାହିଁ। ପଇସା କାହିଁ ଦେଇଯିବେ? ଯେଉଁ ଗରିବ ଲୋକଙ୍କ ପାଇଁ ଏଇଟା କରାଯାଇଛି, ଯେହେତୁ ସେମାନେ କୁଆଡ଼େ ତୀର୍ଥଯାତ୍ରା ଯାଇପାରୁନାହାନ୍ତି ବରିଷ୍ଠ ନାଗରିକ ହିସାବରେ।
ଯାଇପାରୁନାହାନ୍ତି। ଯୁଆଡ଼େ ଯିବାକୁ ହେଲା ବେଳକୁ ଚିନ୍ତା କରୁଛନ୍ତି, ଏତେ ପଇସା ଖର୍ଚ୍ଚ। ଲୋକ 100 ଟଙ୍କା ଦେବା ପାଇଁକି ବି, ମାନେ ଯିବା ପାଇଁକି ବି ସେମାନେ ଯାଇପାରୁନାହାନ୍ତି। କିନ୍ତୁ ସରକାର ତରଫରୁ ଦେଖ, ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି, 22-21 ହଜାର ଖର୍ଚ୍ଚ ହେଉଛି। ସରକାର ନେଇକି ଯାଉଛନ୍ତି, ନେଇକି ଆଣିକି ଛାଡ଼ୁଛନ୍ତି। ଯେମିତି ଏଠୁ ନେଇକି ଯାଉଛନ୍ତି, ସେମିତି ଆଣିକି ପୁରା ଆରାମସେ ଛାଡ଼ୁଛନ୍ତି, ସ୍ୱାଗତ କରୁଛନ୍ତି। ସବୁ ସୁବିଧା ଅଛି, ଯିବାକୁ ଚାହୁଁଛନ୍ତି ଯାଇପାରିବେ, କୌଣସି ଅସୁବିଧା ନାହିଁ। ଜାଣିପାରୁନଥିଲେ ଲୋକ ଆଗରୁ, ଯାଇପାରୁନଥିଲେ, ଡରୁଥିଲେ କାଳେ ଆମକୁ ଏସା କରିବେ ତେସା। ସରକାର ତରଫରୁ ଯେବେଠୁ କରିଛନ୍ତି କି ଆକାର ପୁରା ଦାୟିତ୍ୱ, କେମିତି ଯିବେ କେମିତି ଆସିବେ ଟୋଟାଲ୍ ଦାୟିତ୍ୱରେ ଅଛନ୍ତି। ହିସାବ ବାହାରେ ତୀର୍ଥଯାତ୍ରା ବୁଲିକି ଆସିବେ, କିଛି ବାଲେ ଭାବିବାର ନାହିଁ, କିଛି ଇଏ କରିବାର ନାହିଁ। ଚାହୁଁଛନ୍ତି ଯଦି ଯୋଗାଯୋଗ ବି କରନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଫେସବୁକ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଦୀପକ ମଲ୍ଲିକ ନାଁରେ, ଫେସବୁକ୍ ଚ୍ୟାନେଲ୍ ବି ଦୀପକ ମଲ୍ଲିକ ନାଁରେ, ଇନଷ୍ଟା ବି ଦୀପକ ମଲ୍ଲିକ ନାଁରେ। କୌଣସି ମାନେ ଟାଇଟେଲ୍ ଚେଞ୍ଜ ନାହିଁ କି ଇଏ ନାହିଁ, ପୁରା ଡାଇରେକ୍ଟ ନାଁରେ ପରିଚିତ। ଆଉ ସେଇ ଅନୁସାରେ ଆପଣ ଯୋଗାଯୋଗ ବି କରିପାରିବେ। ଆପଣ ଯେଉଁ ଇଏଟା ରହୁଛି, ଯେଉଁ ଫାଷ୍ଟ ଯେଉଁ ୱାର୍ଡ଼ିଂଟା ରହୁଛି ହିସାବ ବାହାରେ, ହିସାବ ବାହାରେ ଯେଉଁ ଭିଡ଼ିଓ ଖୋଜୁଛନ୍ତି, ହିସାବ ବାହାରେ ଭିଡ଼ିଓ ପାଉନାହାନ୍ତି। କିନ୍ତୁ ଦୀପକ ମଲ୍ଲିକ ନାଁରେ ଖୋଜିବେ, ଦୀପକ ମଲ୍ଲିକ ନାଁରେ ଆପଣ ଭିଡ଼ିଓ ପାଇପାରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପକ ମଲ୍ଲିକ, ଫେସବୁକ୍ ଦୀପକ ମଲ୍ଲିକ, ଇନଷ୍ଟା ବି ଦୀପକ ମଲ୍ଲିକ, ସବୁ ID ଗୋଟାଏ ନାଁରେ। ସିଏ ଆମେ ଡବଲ କେଉଁଠି ଡଟ୍ ଇଏ ସିଏ ସବୁ ଲାଗିବ, ସର୍ଟକଟ୍ର ନାଁ ନାହିଁ। ହିସାବ ବାହାରେ ଯେଉଁ ଖୋଜା ଯାଉଛି, ହିସାବ ବାହାରେ ମାରିକି ଦେଖୁଛନ୍ତି, ହିସାବ ବାହାରେ ଖାଲି ଆମ ଡାଇଲଗ୍ଟା ମରା ହେଉଛି ହିସାବ ବାହାରେ, କିନ୍ତୁ ଚ୍ୟାନେଲ୍ ହେଉଛି ଆମର ଦୀପକ ମଲ୍ଲିକ ୟୁଟ୍ୟୁବ୍ ଚ୍ୟାନେଲ୍। ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ଭିଡ଼ିଓ ଜାଣିବା ପାଇଁକି ବି କଣ୍ଟାକ୍ଟ ରଖନ୍ତୁ। ସବୁ ଇଏରେ ସବୁ ଟାଇମ୍ରେ ଆକ୍ଟିଭ୍, କୌଣସି ଇଏ ନାହିଁ। ଯେଉଁ ଟାଇମ୍ରେ ଦେଖିବେ ସଦାବେଳେ ମୋର ଫଟୋ, ଭିଡ଼ିଓ, ଫେସବୁକ୍, ୟୁଟ୍ୟୁବ୍ ସଦାବେଳେ ମୋର ଆକ୍ଟିଭ୍। ଫୋନ୍ ବାଲେ ମେସେଜ୍ ଯିଏ କଲେ ବି ଆକ୍ଟିଭ୍, କୌଣସି ଅସୁବିଧା ନାହିଁ। ଆପଣ